ଗତ କିଛି ବର୍ଷ ଭିତରେ ପୁଲିସ ମୁଖିଆଙ୍କ ବଦଳିକୁ ନେଇ ଅନେକ କିଛି ଚର୍ଚ୍ଚା ହୋଇଛି। ହଠାତ୍ ପଦ ମିଳିଛି ଆଉ ହଠାତ୍ ପଦବୀ ଚାଲିଯାଇଛି। କେତେବେଳେ କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ତ କେତେବେଳେ ବିଶ୍ୱସନୀୟତାକୁ ନେଇ ଚର୍ଚ୍ଚା, ପୁଣି କେତେବେଳେ ଦୁର୍ନୀତିର ଅଭିଯୋଗ ଯୋଗୁଁ ପଦ ହରାଇଛନ୍ତି ଡିଜିପି। 2014 ମସିହା ପରଠାରୁ ଓଡ଼ିଶାରେ ଡିଜିଙ୍କ ବଦଳିକୁ ନେଇ ଅନେକ ଚର୍ଚ୍ଚା ଆସିଛି। 2014 ମସିହାରେ ଓଡ଼ିଶାର ଡିଜିପି ଥିଲେ ପ୍ରକାଶ ମିଶ୍ର। ସାଧାରଣ ନିର୍ବାଚନର ଠିକ୍ ପରେ ପରେ ଜୁଲାଇ 2014 ବେଳକୁ ପ୍ରକାଶ ମିଶ୍ରଙ୍କୁ ଡିଜିପି ପଦରୁ ହଟାଇ ଦିଆଯାଇଥିଲା। 2012ରୁ 2014 ପର୍ଯ୍ୟନ୍ତ ଓଡ଼ିଶାର ଡିଜିପି ଥିବା ପ୍ରକାଶ ମିଶ୍ରଙ୍କୁ ଓଡ଼ିଶା ରାଜ୍ୟ ପରିବହନ ନିଗମର ନିର୍ଦ୍ଦେଶକ ଭାବେ ବଦଳି କରିଦିଆଯାଇଥିଲା। ଏମିତିକି ଡିଜିପି ପଦରୁ ହଟିବା ପରେ ଭିଜିଲାନ୍ସ ମାମଲା ବି ତାଙ୍କ ସହ ଯୋଡ଼ି ହୋଇଥିଲା। ଏହାରି ଭିତରେ ପ୍ରକାଶ ମିଶ୍ର କେନ୍ଦ୍ରୀୟ ଡେପୁଟେସନରେ ଗଲେ। ସେପଟେ ହାଇକୋର୍ଟ ପ୍ରକାଶଙ୍କ ବିରୋଧରେ ଥିବା ମାମଲାକୁ ବି ଖାରଜ କରିଦେଇଥିଲେ। ପ୍ରକାଶ ମିଶ୍ର ବର୍ତ୍ତମାନ ପ୍ରତ୍ୟକ୍ଷ ରାଜନୀତିରେ ଅଛନ୍ତି। ହେଲେ ଯେତେବେଳେ ସେ ଡିଜିପି ପଦରୁ ହଟିଥିଲେ, ସେତେବେଳେ ବି ତାଙ୍କୁ ନେଇ ରାଜନୈତିକ ବିବାଦ ସାମ୍ନାକୁ ଆସିଥିଲା। ପ୍ରକାଶ ମିଶ୍ର ଡିଜିପି ପଦରୁ ବିଦା ହେବା ପରେ ଆଇପିଏସ୍ ସଞ୍ଜୀବ ମାରିକଙ୍କୁ ଓଡ଼ିଶା ପୁଲିସ ମୁଖ୍ୟ ଭାବେ ନିଯୁକ୍ତି ମିଳିଥିଲା। 1981 ବ୍ୟାଚ୍ ଆଇପିଏସ୍ ସଞ୍ଜୀବ ମାରିକଙ୍କ ଉପରେ ଭରସା କରିଥିଲେ ରାଜ୍ୟ ସରକାର। ହେଲେ 2015 ବେଳକୁ ସ୍ଥିତି ବଦଳିଗଲା। ଯେଉଁଭଳି ପରିସ୍ଥିତିରେ ପ୍ରକାଶ ମିଶ୍ର ରାଜ୍ୟ ପରିବହନ ନିଗମକୁ ଯାଇଥିଲେ ଓ ସଞ୍ଜୀବ ମାରିକ ଡିଜିପି ଦାୟିତ୍ୱ ନେଇଥିଲେ, ପାଖାପାଖି ଘଟଣାକ୍ରମରେ ସଞ୍ଜୀବ ମାରିକଙ୍କୁ ଡିଜିପି ପଦରୁ ହଟାଇ ଦିଆଗଲା ଓ ରାଜ୍ୟ ପରିବହନ ନିଗମର ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଦେଇ ଦିଆଗଲା। ଏମିତିକି ଆଉ ମାତ୍ର 3 ମାସ ଚାକିରି କାଳ ଥିବାବେଳେ ଡିଜିପି ପଦରୁ ହଟିଥିଲେ ସଞ୍ଜୀବ ମାରିକ। ସଞ୍ଜୀବ ମାରିକ ଡିଜିପି ପଦରୁ ହଟିବା ପରେ ଦାୟିତ୍ୱ ନେଇଥିଲେ କେବି ସିଂ। 1985 ବ୍ୟାଚ୍ର ଆଇପିଏସ୍ କେବି ସିଂଙ୍କୁ ଡିଜିପି ଭାବେ ଦାୟିତ୍ୱ ଦେଇଥିଲେ ରାଜ୍ୟ ସରକାର। ସେତେବେଳେ ଏହି ଆଇପିଏସ୍କୁ ନେଇ ବିବାଦ ବି ଆସିଥିଲା, କାହିଁକିନା ହାଇକୋର୍ଟ କେବି ସିଂଙ୍କୁ ନେଇ କିଛି ବିବାଦୀୟ ଟିପ୍ପଣୀ ଦେଇଥିଲେ। 2017 ବେଳକୁ କେବି ସିଂଙ୍କୁ ବି ପଦ ହରାଇବାକୁ ପଡ଼ିଲା। ସେତେବେଳେ କେବି ସିଂ ଡିଜିପି ଭାବେ ପୁଲିସ ମୁଖ୍ୟାଳୟ ବାହାରେ ବୈଠକ କରିବାକୁ ଯାଇଥିଲେ। ହେଲେ ହଠାତ୍ ଖବର ମିଳିଲା, ବଦଳିଗଲେ ଡିଜିପି। କେବି ସିଂଙ୍କୁ ବି ଡିଜିପି ପଦରୁ ହଟାଇ ଓଡ଼ିଶା ରାଜ୍ୟ ପରିବହନ ନିଗମର ନିର୍ଦ୍ଦେଶକ ଦାୟିତ୍ୱ ଦିଆଗଲା। ସେତେବେଳେ କେବି ସିଂଙ୍କ ହଠାତ୍ ବଦଳିକୁ ନେଇ ଜୋରଦାର ଚର୍ଚ୍ଚା ହୋଇଥିଲା। କେବି ସିଂଙ୍କ ପରେ ଓଡ଼ିଶା ପୁଲିସର ମୁଖିଆ ବନିଥିଲେ ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। 2013ରୁ 2016 ପର୍ଯ୍ୟନ୍ତ ଭୁବନେଶ୍ୱର କଟକର ପୁଲିସ କମିଶନର ଭାବେ ଦକ୍ଷତା ଓ ଲୋକପ୍ରିୟତାକୁ ଜାହିର କରିପାରିଥିବା ଆର୍ପି ଶର୍ମାଙ୍କ ଉପରେ ବିଶ୍ୱାସ କରିଥିଲେ ରାଜ୍ୟ ସରକାର। ଭିଜିଲାନ୍ସ ନିର୍ଦ୍ଦେଶକ ଦାୟିତ୍ୱରୁ ଆଣି ତାଙ୍କୁ ଡିଜିପି କରାଗଲା। ଏହାପରେ ବେଶ କିଛି ସମୟ ସେ ଡିଜିପି ଭାବେ ଦାୟିତ୍ୱ ତୁଲାଇଥିଲେ। ହେଲେ ଲୋକାୟୁକ୍ତ ଗଠନ ପ୍ରକ୍ରିୟା ସହ ଆର୍ପି ଶର୍ମାଙ୍କ ବଦଳିର ଚିତ୍ର ବି ଧୀରେ ଧୀରେ ସ୍ପଷ୍ଟ ହେଲା। ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କୁ ଲୋକାୟୁକ୍ତ ସଦସ୍ୟ କରିବା ପାଇଁ ସୁପାରିଶ କରାଗଲା। ଏକ ଉଚ୍ଚ ଓ ସମ୍ମାନଜନକ ପଦ ପାଇଁ ଡିଜି ଦାୟିତ୍ୱ ଛାଡ଼ିଲେ ଡାକ୍ତର ଆର୍ପି ଶର୍ମା। ତାପରେ ଡିଜିପି ବନିଲେ ଡକ୍ଟର ବିକେ ଶର୍ମା। ତେବେ ବିକେ ଶର୍ମାଙ୍କୁ ଅତି ବିବାଦୀୟ ଢଙ୍ଗରେ ବିଦା କରାଗଲା। ସେ ଅନ୍ତରୀଣ ଡିଜିପି ସହ ଅଗ୍ନିଶମ ଡିଜି ମଧ୍ୟ ଥିଲେ। ଦୁଇଟି ଯାକ ପଦବୀରୁ ତାଙ୍କୁ ହଟାଇ ଦିଆଗଲା। ଅଗ୍ନି ସୁରକ୍ଷା ପ୍ରମାଣପତ୍ରକୁ ନେଇ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆସିବା ପରେ ସରକାର ତଦନ୍ତ କମିଟି ଗଠନ କରି ତଦନ୍ତ ନିର୍ଦ୍ଦେଶ ଦେଲେ। ଏହାପରେ ଗୃହ ବିଭାଗର ଓଏସଡି ଭାବେ ତାଙ୍କୁ ବଦଳି କରାଗଲା। ଏପରିକି ପୋଲିସ ଡିଜି ପରିବର୍ତ୍ତନ ହେବା ସମୟରେ ଯେଉଁ ପରମ୍ପରା ପାଳନ ହୁଏ, ତାହା ବି କରାଗଲା ନାହିଁ। ନୂଆ ଡିଜିପି ଆଇପିଏସ୍ ଅଭୟ ହାଇଦ୍ରାବାଦ ସ୍ଥିତ ଜାତୀୟ ପୁଲିସ ଏକାଡେମୀରେ ନିର୍ଦ୍ଦେଶକ ଥିବାରୁ ଓଡ଼ିଶା ଫେରିବା ପର୍ଯ୍ୟନ୍ତ ଅନ୍ତରୀଣ ଡିଜିପି ଭାବେ ତୁରନ୍ତ ଦାୟିତ୍ୱ ନେବା ପାଇଁ ବରିଷ୍ଠ ଆଇପିଏସ୍ ସତ୍ୟଜିତ ମହାନ୍ତିଙ୍କୁ ନିର୍ଦ୍ଦେଶ ଦିଆଗଲା। ଅତୀତରେ ଅମରାନନ୍ଦ ପଟ୍ଟନାୟକଙ୍କୁ ଅନୁରୂପ ଢଙ୍ଗରେ ରାତି ଅଧିଆ ଡିଜିପି ପଦରୁ ହଟାଇ ଗୋପାଳ ନନ୍ଦଙ୍କୁ ଡିଜି ନିଯୁକ୍ତ କରିବାର ମଧ୍ୟ ନଜିର ରହିଛି।